ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ କାର୍ଯ୍ୟ ପୁସ୍ତିକା ଅଷ୍ଟମ ଶ୍ରେଣୀ ବହିର ଦ୍ୱିତୀୟ ଅଧ୍ୟାୟକୁ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟରେ ରହିଛି ଅଣୁଜୀବ ଉପକାରୀ ଓ ଅପକାରୀ। ଦ୍ୱିତୀୟ ଅଧ୍ୟାୟରେ ଥିବା ଉପକାରୀ ଏବଂ ଅପକାରୀ ଅଣୁଜୀବ ସମ୍ପର୍କରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆଲୋଚନା କରିବା। ଏଥିରେ ରହିଛି କ'ଣ? ବିଭିନ୍ନ ପ୍ରକାର ଅଣୁଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ, ଅଣୁଜୀବ ଜନିତ ରୋଗ ଗୁଡ଼ିକର ବର୍ଗୀକରଣ କରିବେ ଏବଂ ଟୀକାକରଣର ଆବଶ୍ୟକତାକୁ ବୁଝିବା। ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଶ୍ନ 1, ନିମ୍ନ ତାଲିକାରୁ ଆମର ଦାନ୍ତ ଯିଏ ନଷ୍ଟ କରେ ତା ଚାରିପାଖେ ଗୋଲ ବୁଲାଅ। ଶୈବାଳ, ଇଷ୍ଟ, ବ୍ୟାକ୍ଟେରିଆ ଏବଂ କବକ। ବ୍ୟାକ୍ଟେରିଆ ହେଉଛି କ୍ଷତିକାରକ ଅଣୁଜୀବ ଯିଏକି ଆମର ଦାନ୍ତକୁ ନଷ୍ଟ କରିଥାଏ। ପ୍ରଶ୍ନ 2, ବେଶୀ ସମୟ ସାଇତି ରଖିଲେ ଖାଦ୍ୟର ରଙ୍ଗ ଓ ଗନ୍ଧ କାହିଁକି ବଦଳିଯାଏ? ତୁମେ ଘରେ ଦେଖିଥିବ, ଖାଦ୍ୟକୁ ଯଦି ଅଧିକ ସମୟ ବା ଗୋଟେ ରାତି ସକାଳକୁ ରଖିଦେବା ତ ସେ ତାର ରଙ୍ଗ ଏବଂ ଗନ୍ଧରେ ପରିବର୍ତ୍ତନ ଆସିଥାଏ, ଯାହାକୁ ଆମେ ବାସି ଖାଦ୍ୟ ବୋଲି କହୁଛେ। ଏଇଟା କାହିଁକି ହେଉଛି? ବେଶୀ ସମୟ ସାଇତି ରଖିଲେ ଖାଦ୍ୟକୁ ଅଣୁଜୀବମାନେ ନଷ୍ଟ କରିଦିଅନ୍ତି, ତେଣୁ ଖାଦ୍ୟର ରଙ୍ଗ ଓ ଗନ୍ଧ ବଦଳିଯାଏ। ଏଇ ଯେଉଁ ଅଣୁଜୀବମାନେ, ଏମାନେ ଖାଦ୍ୟ ଉପରେ ପ୍ରଭାବ ପକାନ୍ତି, ଫଳରେ ତାର ରଙ୍ଗ ଏବଂ ଗନ୍ଧ ବଦଳି ଯାଇଥାଏ। ପ୍ରଶ୍ନ 3କୁ ଦେଖିବା ପିଲାମାନେ, ଆମେ ଅଧିକ ସମୟ ପାଇଁ ଫଳ ଓ ପନିପରିବା କିପରି ସାଇତି ରଖିବା? ଆମେ ଅଧିକ ସମୟ ପାଇଁ ଫଳ ଓ ପନିପରିବା ରେଫ୍ରିଜରେଟର ବା ଶୀତଳ ଭଣ୍ଡାର, ତୁମେ ଜାଣିଥିବ ତୁମ ଘରେ ରେଫ୍ରିଜରେଟର, ଫ୍ରିଜ୍ ଯାହାକୁ ଆମେ କହୁଛେ, ଫ୍ରିଜ୍ରେ ବା ଶୀତଳ ଭଣ୍ଡାରରେ ଆମେ ଏହି ଫଳ ଏବଂ ପନିପରିବାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସାଇତିକି ରଖିପାରିବା। ପ୍ରଶ୍ନ 4, ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କ ସହିତ ମିଶିବାକୁ ମନା କରାଯାଏ କାହିଁକି? ଏବେ ତ ତୁମେ କରୋନା ସବୁ ଦେଖୁଛ, ଆମେ ଥଣ୍ଡା ହେଇଥିବା ବ୍ୟକ୍ତିଙ୍କ ଠାରୁ ଦୂରେଇକି ରହୁଛେ, ମାସ୍କ ବ୍ୟବହାର କରିକି ଚଳୁଛେ। କାହିଁକି? କାରଣ କ'ଣ? ଥଣ୍ଡା ହୋଇଥିବା ବ୍ୟକ୍ତି ଛିଙ୍କିବା ସମୟରେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏହା ପ୍ରବେଶ କରି ସଂକ୍ରମିତ କରିଥାନ୍ତି। ତେଣୁ ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କ ସହ ମିଶିବାକୁ ମନା କରାଯାଏ। ତେଣୁ ଜଣକୁ ଯଦି ଥଣ୍ଡା ହେଇଥାଏ, ତାର ଛିଙ୍କିବା ଏବଂ ଖାସିବା ଦ୍ୱାରା ଯେଉଁ ବ୍ୟାକ୍ଟେରିଆ ମାନେ ବାୟୁମଣ୍ଡଳକୁ ଆସନ୍ତି, ତାହେଲେ ସୁସ୍ଥ ଲୋକ ତାକୁ ନେବା ଫଳରେ ତାକୁ ମଧ୍ୟ ସେଇ ଥଣ୍ଡା ହୋଇଥାଏ, ସେଥିପାଇଁ ମନା କରାଯାଏ। ପ୍ରଶ୍ନ 5, କେକ୍ ତିଆରି କରିବା ବେଳେ ଆମେ କାହିଁକି ଖାଇବା ସୋଡ଼ା ମିଶାଇଥାଉ? କେକ୍ ଖାଇଛ ସମସ୍ତେ ପିଲାମାନେ, ଦେଖିବ କେକ୍ଟା one type of sponge ଦେଖିବା ଯେମିତି ସେମିତି ହେଇଥାଏ। କାହିଁକି ନା ସେଥିରେ ଖାଇବା ସୋଡ଼ାକୁ ମିଶାଇଥାଏ। ଦେଖିବା କାରଣ କ'ଣ? କେକ୍କୁ ଫୁଲାଇବା ପାଇଁ ଆମେ କେକ୍ ତିଆରି କଲାବେଳେ ଖାଇବା ସୋଡ଼ା ମିଶାଇଥାଉ। ତ ଏଇ ଖାଇବା ସୋଡ଼ାର କାମ କ'ଣ? ସେ କେକ୍କୁ ଫୁଲାଇଥାଏ। କେବଳ ଖାଇବା ସୋଡ଼ା କ'ଣ ଆମେ କେକ୍ରେ ବ୍ୟବହାର କରୁଛେ କି? ଆମେ ଘରେ ଜଳଖିଆ କଲାବେଳେ ମଧ୍ୟ ସେଥିରେ ସୋଡ଼ା ମିଶାଇଥାଉ। ଦେଖିବା ପ୍ରଶ୍ନ ନମ୍ବର 6, ଛୋଟ ପିଲାମାନଙ୍କୁ ପୋଲିଓ ରୋଗ ନ ହେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଥାଏ? ପିଲାମାନେ, ତୁମେମାନେ ମନେ ପକା, ତୁମେ ଯେତେବେଳେ ଛୋଟ ହେଇଥିଲ, ସେତେବେଳେ 5 ବର୍ଷରୁ କମ୍ ବୟସ ତୁମମାନଙ୍କୁ ହେଇଥିଲା, ତୁମ ମା ତୁମକୁ କ'ଣ କରନ୍ତି? ତୁମକୁ ନିକଟସ୍ଥ ହସ୍ପିଟାଲକୁ ନେଇକି ଯାଆନ୍ତି, ଯେଉଁଠି ତୁମକୁ ପୋଲିଓ ବୁନ୍ଦା ଦିଆଯାଏ। କାହିଁକି ନା ଏହି ପୋଲିଓ ବୁନ୍ଦା ତୁମକୁ ଜୀବନ ସାରା ପୋଲିଓ ରୋଗରୁ ରକ୍ଷା କରିଥାଏ। ତେଣୁ ଛୋଟ ପିଲାମାନଙ୍କୁ ପୋଲିଓ ରୋଗ ନ ହେବା ପାଇଁ ପୋଲିଓ ବୁନ୍ଦା ଦିଆଯାଇଥାଏ। ପ୍ରଶ୍ନ 7, ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖିବାକୁ ମା ଆମକୁ କାହିଁକି କହନ୍ତି? କୁହ ପିଲାମାନେ। ଆମେ ତ ରୋଷେଇ କରି ଖାଉଛେ, ତାକୁ ଗରମ କରୁଛେ, ଜୀବାଣୁ ନଷ୍ଟ ହେଇଯାଉଛନ୍ତି, ତେବେ କାହିଁକି ପୁଣି ଆମେ ତାକୁ ଘୋଡ଼େଇକି ରଖିବା? ତାର କାରଣ କ'ଣ? ଖାଦ୍ୟକୁ ଘୋଡ଼ାଇ ନ ରଖିଲେ ମାଛି ଏବଂ ଅନ୍ୟ ପ୍ରକାରର କୀଟ ସେଥିରେ ବସି ରୋଗ ସୃଷ୍ଟି କରନ୍ତି। ସେଥିପାଇଁ ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖିବାକୁ ମା ଆମକୁ କୁହନ୍ତି। ଆମେ ଏଇ କଥାଟି ପିଲାମାନେ ତୁମେ ଦେଖିବ, ତୁମେ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ପ୍ରତ୍ୟେକ ବିଜ୍ଞାନ ବହିରେ ଏ ବିଷୟ ତୁମେ ଆଲୋଚନା କରାଯାଏ ଯେ ଖାଦ୍ୟକୁ ସବୁବେଳେ ସାଇତି ରଖିବା, ତାକୁ ସୁସ୍ଥ ପରିବେଶରେ ରଖିବା ଏବଂ ମାଛି, ମଶା, ବ୍ୟାକ୍ଟେରିଆ ଠାରୁ ଦୂରେଇକି ରଖିବା। ତେଣୁ ଖାଦ୍ୟକୁ ସବୁବେଳେ ଘୋଡ଼େଇକି ଆମେ ରଖିବା। ପ୍ରଶ୍ନ 8, ତୁମେ ପିଲାଦିନରୁ ଆଜି ଯାଏଁ କ'ଣ କ'ଣ ଟୀକା ନେଇଛ ମନେ ପକାଇ ଲେଖ। ଦେଖିବା, ଗୋଟେ ହେଲା ହେପାଟାଇଟିସ୍ ବି। କେଉଁ ଟୀକା ନେଇଛ ତୁମେ ତୁମ ମାଆଙ୍କୁ ପଚାରିକି ବୁଝିବ। ପ୍ରଶ୍ନ 9, ମଶା ଦ୍ୱାରା ବ୍ୟାପୁଥିବା ଦୁଇଟି ରୋଗର ନାଁ ଲେଖ। ମଶା ଦ୍ୱାରା ଜାଣିଛ ପିଲାମାନେ, ଆମକୁ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ ଏବଂ ଡେଙ୍ଗୁ ରୋଗ ମଧ୍ୟ ହୋଇଥାଏ। 10 ନମ୍ବର, ପୋଲିଓ ରୋଗ ରକ୍ଷା ପାଇବା ପାଇଁ ଶିଶୁମାନଙ୍କୁ କେଉଁ ଟୀକା ଦିଆଯାଏ? ଏବେ ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରିଥିଲେ ପୋଲିଓ ରୋଗ ବିଷୟରେ। ତ ପୋଲିଓ ଏକ ରୋଗ ଯାହା ଶିଶୁମାନଙ୍କୁ ବଡ଼ ହେଲା ପରେ ବହୁତ କଷ୍ଟ ଯନ୍ତ୍ରଣା ଦେଇଥାଏ। ସେଥିପାଇଁ ଛୋଟବେଳୁ ପିଲାମାନଙ୍କୁ ଏହି ଟୀକା ଦିଆଯାଏ। ପୋଲିଓ ରୋଗରୁ ରକ୍ଷା ପାଇବା ପାଇଁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହାର ଟୀକା। ସେଥିପାଇଁ କୌଣସି ଇଞ୍ଜେକ୍ସନ୍ ନେବାକୁ ପଡ଼େ ନାହିଁ, କେବଳ 2 ବୁନ୍ଦା ପୋଲିଓ ଦିଆଯାଏ। 11 ନମ୍ବର, ଜୀବଙ୍କ ମୃତ ଶରୀର କାହା ଦ୍ୱାରା ପଚିଯାଏ ମାଟିରେ ମିଶିଯାଏ? ଯେଉଁ ଜୀବଟି ମରିଯାଏ, ଯଦି ଦେଖିଥିବ ତୁମେମାନେ, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇ ପଚିଯାଆନ୍ତି ଏବଂ ସ୍ମେଲ୍ ହୁଅନ୍ତି। କାହିଁକି? ଏ ପଚିବା ତାଙ୍କୁ କିଏ ସାହାଯ୍ୟ କରେ? ପଚିବାରେ ତାଙ୍କୁ ଅଣୁଜୀବମାନେ ସାହାଯ୍ୟ କରନ୍ତି। ଏମାନଙ୍କ କାମ ହେଲା ଏମାନେ ମୃତ ଜୀବଜନ୍ତୁଙ୍କ ଶରୀରକୁ ପଚେଇ ନଷ୍ଟ କରି ମାଟିରେ ମିଶାଇ ଦିଅନ୍ତି। ତ ପିଲାମାନେ, ଆମେ ଏବେ ଏହି ଅଧ୍ୟାୟର ଆକଳନ ଫର୍ଦ୍ଦରେ ଥିବା ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ତୁମକୁ କହି ରଖୁଛି, ଯଦି ତୁମେ ଆମ ଚ୍ୟାନେଲ ପାଇଁ ନୂଆ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏହିପରି ଆହୁରି ଭିଡ଼ିଓ ତୁମ ପାଇଁ ନେଇ ଆସିବି ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ମଧ୍ୟ ଭୁଲିବ ନାହିଁ। ଦେଖିବା ଏବେ ପ୍ରଶ୍ନ ନମ୍ବର 1କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ପୋଷକ ଜୀବକୋଷ ଭିତରେ ବଂଶ ବୃଦ୍ଧି କରିଥାଏ? କେଉଁଟି କେବଳ ପୋଷକ ଜୀବକୋଷ ଭିତରେ ବଂଶ ବୃଦ୍ଧି କରିଥାଏ? ସେଇଟି ହେଉଛି ଭୂତାଣୁ। 2 ନମ୍ବର, ଆଦି ପ୍ରାଣୀ ଦ୍ୱାରା ସୃଷ୍ଟି ହେଉଥିବା ମଣିଷର ଏକ ରୋଗ ହେଉଛି ଡ୍ୟାସ୍। ଆଦି ପ୍ରାଣୀ ଯିଏ ଆମ ଶରୀର ଭିତରେ ରହିକି ଆମକୁ ରୋଗ ସୃଷ୍ଟି କରିଥାଏ, ସିଏ ହେଉଛି ତରଳ ଝାଡ଼ା। ପ୍ରଶ୍ନ 3 ଦେଖିବା, ଆମ ଶରୀରରେ ଥିବା ରୋଗ ସୃଷ୍ଟିକାରୀ ଅଣୁଜୀବକୁ କାହା ଦ୍ୱାରା ନଷ୍ଟ କରାଯାଏ? ତୁମେ ଜାଣିଛ, ଆମ ଶରୀରରେ ବିଭିନ୍ନ ପ୍ରକାରର ଅଣୁଜୀବ ଅଛନ୍ତି ଯେଉଁମାନେ ଆମ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଆମ ଶରୀରକୁ ଉପକାର କରିଥାନ୍ତି। ତ ଏଇ ଯେଉଁ ଅଣୁଜୀବ ଯେଉଁମାନେ ଆମ ରୋଗ ସୃଷ୍ଟି କରନ୍ତି, ତାଙ୍କୁ ନଷ୍ଟ କରିବା ପାଇଁ ଆମ ବଡ଼ିରେ ମଧ୍ୟ ଆଉ ଗୋଟିଏ ଅଣୁଜୀବ ଥାଏ, ତାକୁ ଆମେ କହୁଛେ ଆଣ୍ଟିବାୟୋଟିକ୍। ଏମାନଙ୍କ କାମ ହେଲା ସେ ରୋଗ ସୃଷ୍ଟିକାରୀ ଅଣୁଜୀବକୁ ନଷ୍ଟ କରିଦିଅନ୍ତି। ପ୍ରଶ୍ନ 4, ପାଶ୍ଚରୀକରଣ ପଦ୍ଧତିରେ ସଂରକ୍ଷିତ ଗୋଟିଏ ଖାଦ୍ୟ ପଦାର୍ଥର ନାମ କ'ଣ? ଏଇ ପାଶ୍ଚରୀକରଣ କ'ଣ ନା ଖାଦ୍ୟକୁ ବାହାର ଜୀବାଣୁ ଠାରୁ ମୁକ୍ତ ରଖାଯାଏ, ତାହା ହେଉଛି ପକେଟ୍ କ୍ଷୀର। ଦେଖିବ, କ୍ଷୀର ପ୍ୟାକେଟ୍ କିଣିକି ନେଉଛ, ଦେଖୁଛ ସେଗୁଡ଼ାକ ସିଲ୍ ହେଇଥାଏ, ସେଇ ପ୍ୟାକେଟ୍ ଉପରେ ଲେଖା ହେଇଥିବ ପାଶ୍ଚରାଇଜଡ, କାହିଁକି ନା ତାହା ଜୀବାଣୁ ମୁକ୍ତ ହୋଇଥାଏ। ପ୍ରଶ୍ନ 5, ମୃତ ଜୀବ ଶରୀର କେଉଁ ପ୍ରକ୍ରିୟାରେ ମାଟିରେ ମିଶିଥାଏ? ଏବେ ଆମେ ଦେଖିଥିଲେ ତାକୁ କେଉଁ ଜୀବ ବା କେଉଁ ବ୍ୟାକ୍ଟେରିଆ ମିଶାଇଥାଏ ଆମେ ଜାଣିଲେ। ଏବେ କେଉଁ ପ୍ରକ୍ରିୟାରେ ମିଶିଥାଏ ତାକୁ ଆମେ ଦେଖିବା। ତାହା ହେଉଛି ଅପଘଟନ। ଏଇ ଅପଘଟନ ପ୍ରକ୍ରିୟାରେ ଜୀବାଣୁମାନେ ବା ବ୍ୟାକ୍ଟେରିଆ ମାନେ ମୃତ ଶରୀରକୁ ଖାଇ ମାଟିରେ ମିଶାଇ ଦିଅନ୍ତି। ପ୍ରଶ୍ନ 6, ଭୁଲ ଯୋଡ଼ିକୁ ଚିହ୍ନିବା। ଆଉ ଥରେ ଦେଖ, ଏଠି ବୈଜ୍ଞାନିକ ନାମ ଦିଆଯାଇଛି ଏବଂ ସେମାନେ କେଉଁ ରୋଗକୁ ଚିହ୍ନଟ କରିଥିଲେ ତା ବିଷୟରେ ଦିଆଯାଇଛି। ଦେଖିବା କେଉଁଟି ଭିତରୁ ଭୁଲ ଯୋଡ଼ି। ଲୁଇ ପାଶ୍ଚର କିଣ୍ୱନ, ଏହା ଠିକ୍ ଅଛି। ରବର୍ଟ କକ୍ ଆନ୍ଥ୍ରାକ୍ସ ଜୀବାଣୁ, ଏଇଟା ମଧ୍ୟ ଠିକ୍ ଅଛି। ଏଡୱାର୍ଡ ଜେନର ଜୀବାଘ୍ନ, ଏଇଠି ଭୁଲ ଅଛି। ତେଣୁ ଆମର ସଠିକ୍ ପ୍ରଶ୍ନର ଉତ୍ତର ହେଉଛି ଗ, ଏଡୱାର୍ଡ ଜେନର ଜୀବଘ୍ନ। 7 ନମ୍ବର, ଉପକାରୀ ଅଣୁଜୀବ ଚାରିପାଖରେ ଗୋଲ ବୁଲାଅ। ଉପକାରୀ ଯେଉଁମାନେ ଆମକୁ ଉପକାର କରନ୍ତି, ସେଗୁଡ଼ିକ ହେଉଛନ୍ତି ଇଷ୍ଟ, ଲାକ୍ଟୋବାସିଲ୍ସ, ଏମାନେ ଉପକାରୀ ଅଣୁଜୀବ। ପ୍ରଶ୍ନ 8, ଭୂତାଣୁ ଦ୍ୱାରା ହେଉଥିବା ଦୁଇଟି ରୋଗର ନାମ ଲେଖ। ଭୂତାଣୁ ଯେଉଁଟି ହେଉଛି ପୋଲିଓ ଏବଂ ହାଡ଼ଫୁଟି। ତୁମେମାନେ ପିଲାମାନେ କେବେ ନା କେବେ ତୁମକୁ ହାଡ଼ଫୁଟି ଯଦି ହେଇଥିବ ଜାଣିବ କେତେ କଷ୍ଟଦାୟକ। ସେ ହାଡ଼ଫୁଟି ହେଉଛି ଭୂତାଣୁ ଜନିତ ରୋଗ। 9 ନମ୍ବର, ରୋଗକାରକ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଯେଉଁ ଅଣୁଜୀବମାନେ ରୋଗ କରାନ୍ତି ତାଙ୍କୁ ବ୍ୟାଧିଜାତକ ଅଣୁଜୀବ କୁହାଯାଏ। 10 ନମ୍ବରକୁ ଯିବା। ଅଣୁଜୀବର ବୃଦ୍ଧିକୁ ରୋକିବା ପାଇଁ ଖାଦ୍ୟରେ ଯୋଗ କରାଯାଉଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ଅଣୁଜୀବର ବୃଦ୍ଧିକୁ ରୋକିବା ପାଇଁ, ଅଣୁଜୀବ କ'ଣ? ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ଜାଣିଛେ ସେ ବାୟୁର ସଂସ୍ପର୍ଶରେ ଆସୁଛି, ସେଥିରେ ବିଭିନ୍ନ ପ୍ରକାର କ୍ଷତିକାରକ ଜୀବାଣୁ ମଧ୍ୟ ରହୁଛି। ତେଣୁ ଆମେ ଖାଦ୍ୟରେ ଯେତେବେଳେ ଲୁଣ ପକାଉଛେ, ଖାଇବା ତେଲ ପକାଉଛେ, ଏମାନେ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ପ୍ରକାର ରାସାୟନିକ ପଦାର୍ଥ, ଯିଏକି ଏଇ ଅଣୁଜୀବର ବୃଦ୍ଧିକୁ ଖାଦ୍ୟ ପଦାର୍ଥର ରୋକିଥାଏ। ଯେମିତି ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତୁମେ ଘରେ ମା' ମାନେ ଆଚାର କରନ୍ତି, ଦେଖିବ ଆଚାରରେ ଅଧିକ ଲୁଣ ଏବଂ ତେଲ ଦିଆଯାଏ। କାହିଁକି ନା ସେଗୁଡ଼ିକ ଅଧିକ ସମୟ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବା ପାଇଁ। ଏବଂ ଆମେ ରୋଷେଇ କରୁଛେ ତରକାରୀ, ଖଟା, ଏସବୁରେ କାହିଁକି ଲୁଣ ସ୍ୱାଦ ତ ହୁଏ, କିନ୍ତୁ ସେଥିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଆନ୍ତି। ତ ସେ ଯେଉଁ ରାସାୟନିକ ପଦାର୍ଥ କୁହାଯାଏ ତାକୁ କୁହାଯାଏ ପରିରକ୍ଷକ। କ'ଣ କୁହାଯାଏ? ପରିରକ୍ଷକ। ପ୍ରଶ୍ନ 11, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଦୁଇଟି ସାଧାରଣ ଖାଦ୍ୟ ପରିରକ୍ଷକ ହେଉଛି ସୋଡ଼ିୟମ ବେଞ୍ଜୋଏଟ୍ ଏବଂ ସୋଡ଼ିୟମ ମେଟାବାଇସଲଫାଇଟ୍। ଏଇ ଦୁଇଟି ଖାଦ୍ୟରେ ଦୁଇଟି ପରିରକ୍ଷକ। ପ୍ରଶ୍ନ 12, ପିଲାମାନଙ୍କୁ କାହିଁକି ଟୀକା ଦିଆଯାଏ? କୁହ ପିଲାମାନେ, ନିଜେ ଏହାର ଉତ୍ତର କହିବାକୁ ଚେଷ୍ଟା କର। ହଁ, ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନଙ୍କୁ ଟୀକା ଦିଆଯାଏ। ଜାଣିପାରିଲ ତ ପିଲାମାନେ? ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ତୁମକୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବନି। ରହୁଛି, ଧନ୍ୟବାଦ।